ଅଦୃଶ୍ୟ ଶକ୍ତି କରୋନା ପାଇଁ ସାରା ଭାରତ ଲକଡାଉନ୍ ହେଇଛି। ଆଉ ଏହି ଲକଡାଉନ୍ ଯୋଗୁଁ ବିବାହ, ବ୍ରତ, ଏକୋଇଶିଆ ସବୁକିଛି ବନ୍ଦ ରହିଛି, ଯେଉଁଥିପାଇଁ ବିଶେଷ ଭାବେ ପ୍ରଭାବିତ ହେଇଛନ୍ତି ଦୁଲଦୁଲି କଳାକାରମାନେ।
ସବୁ ପିଲାମାନେ 200 500 କରିକି ନେଇକରି ପରିବାର ପୋଷୁଥିଲେ, ହେଲେ ଇହାଦେ ଭୋଗ ଉପାସରେ ଖାଲି ରାସନ ପାଇକରି ଚଲୁଛନ୍।
ଆମେ ସବୁଆଡ଼େ ବଜେଇ ଯାଉଥିଲୁ ବିହା ବରପନ ନେଇକରି, ସେଟା ଆମର ସବୁ କିଛି ବନ୍ଦ ହେଇଗଲାନ। ଆମର ଖାଇବାର ପିଇବାର ବହୁତ ଅସୁବିଧା ହେଉଛି।
ଆପଣ ଦେଖୁଥିବେ କିଭଳି ଭାବେ ଆଉ ଏଇ ଢୋଲ ବାଜୁନାହିଁ, ନିଶାନ ବାଜୁନାହିଁ, ତାସା ବାଜୁନାହିଁ। ଗୋଟେ ପ୍ରକାର ଏମାନଙ୍କ ଜୀବନ ଜୀବିକା ପୁରାପୁରି ଭାବେ ଠପ୍ ହେଇଯାଇଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ବଡ଼କଲ୍ଲେ ଗାଁରେ। ଏଠି କିଛି ଦୁଲଦୁଲି କଳାକାର ଅଛନ୍ତି। ଏଇ ଯେଉଁ ଲକଡାଉନ୍ ହେବା ଦିନଠାରୁ ଏମାନେ କିଭଳି ଭାବେ ତାଙ୍କର ଦିନ କାଟୁଛନ୍ତି, ପରିବାର କିଭଳି ଭାବେ ପରିପୋଷଣ କରୁଛନ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଲକଡାଉନ୍ ହେବା ଦିନଠାରୁ କେମିତି ଆପଣ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ହେଲା କରୋନା ମହାମାରୀ ଦୀର୍ଘ ଦିନ ମାସ ହେଲା, ଯେମିତି ଆମେ ବିହା ବରପନ ସବୁ ବଜେଇ ପାରୁଥିଲୁ, ସବୁ ଜିନିଷ ଆମର ବନ୍ଦ ହେଇଯାଇଛି। ଆମେ ସରକାରକେ ଏତିକି ଆବେଦନ କରୁଛୁ ଯେ ଆମେ କଳାକାରମାନଙ୍କର ଲାଗି କିଛି କିଛି ସୁବିଧା କରୁ।
କେତେ ଦିନ ହେଲା ଆପଣ ଏଠି ବସିଛନ୍ତି?
3 ମାସ ହେଲାନ। ଆମେ ସବୁଆଡ଼େ ବଜେଇ ଯାଉଥିଲୁ ବିହା ବରପନ ନେଇକରି, ସେଟା ଆମର ସବୁ କିଛି ବନ୍ଦ ହେଇଗଲାନ। ଆମର ଖାଇବାର ପିଇବାର ବହୁତ ଅସୁବିଧା ହେଉଛି। କାଣା ଆଜ୍ଞା, ଏମିତିକିରି ସବୁ କାମ ଧନ୍ଦା କରିକିରି ଚଲୁଛୁଁ, ବୁଲୁଛୁଁ ସଭେ। ସବୁ ବିହା ବରପନ ତ ବନ୍ଦ ହେଇଗଲା।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏଇ ଯେଉଁ ମହାମାରୀ କରୋନା ପାଇଁ ଲକଡାଉନ୍ ହେବା ଦିନଠାରୁ ଏମାନେ ପ୍ରଭାବିତ ହେଉଛନ୍ତି। ଆଉ ଜଣେ କଳାକାର ଅଛନ୍ତି। ସାର୍, କ'ଣ କହିବେ, ଆପଣ କେଉଁ କେଉଁ ଜାଗାକୁ ବାଜା ବଜେଇ ଯାଉଥିଲେ, ଏବେ କେମିତି ଅଛନ୍ତି?
ଦେଖୁନ୍ ଆଜ୍ଞା, ଆମେ ଗୋଟେ ଯେନ୍ ଦୁଲଦୁଲି କରିଥିଲୁ, ଆମ ଦୁଲଦୁଲି ଭିତରେ ଯାହା ବି ପାର୍ଟି ଥିଲୁ ସୋନପୁର ଡିଷ୍ଟ୍ରିକ୍ଟ ଭିତରେ, ଯେ ଆମେ ଇହାଦେ ଲକଡାଉନ୍ ହେଲା ପରେ 2 ମାସ ଆଗରୁ ବଜାଉଥିଲୁ, 3/12 ଯାକେ ବଜାଲୁ, 3/12 ପରେ ଆଉ ବଜେଇ ନାଇଁ ପାରିଲୁ। 3/12 ପରେ ଯେତେବେଳେ ବଜେଇ ନାଇଁ ପାରିଲୁ, 3/22ରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଗଲା ପରେ ଆମେ ଯାହା ବି ପ୍ରୋଗ୍ରାମ୍ ମାନେ ଧରି ସବୁ ବନ୍ଦ ହେଇଗଲା। ଆଉ ଇହାଦେ ଆମେ କିଛି ନା କରା, ପିଲାମାନେ ବହୁତ ଅସୁବିଧା ହେଉଛୁ। ଆଉ ଯାହା ପାର୍ଟି ବି କରୁଛୁ, ସାମାନ ପତ୍ର ବି ଯାହା ଏଇଟା ମ୍ୟାନେଜ୍ କରିଦେଲୁ, ସେଥିରେ ବି କିଛି କ୍ଷତି ପୂରଣ ବି ନାଇଁ ପାଇଲୁ ବୋଇଲେ ସେଥିଲାଗି ଆମେ ଏହା ବହୁତ ହଇରାଣରେ ଅଛୁ ଆଜ୍ଞା। ଆର୍ ଏହା ଖାଇବାର ହେନ୍ତା କିଛି ସୁବିଧା ବି ନାଇଁନ ଆମର୍ ଲାଗି।
କେମିତି ଆପଣ ବାଜା ବଜେଇକରି ପରିବାର ଚଲଉଛନ୍ତି?
କେନ୍ତି ବେଲେ ଆଜ୍ଞା, ଏନ୍ତା ଇ ସାମାନ ପତ୍ର ସବୁ ଇଟା ମ୍ୟାନେଜ୍ କରିକିରି ଆନୁ, ପିଲାମାନେ ସବୁ ଏକ ହେଇକିରି ଯେତେବେଳେ କରୁ ଆମେ ସେ ଜିନିଷଟାକେ, ଯେତେବେଳେ ସବୁ ଦୁଇ ଦୁଇ ପଇସା ହାତୁ ବାହାର କରିକିରି ଇଟା ସବୁ ସାମାନ ରିପେୟାରିଂ କରିଦେଲୁ ବୋଇଲେ ଇହା ସେଟା ବି ଆମର ହାତୁ ସବୁ ଲାଗିଯାଉଛି ଆଜ୍ଞା। କିଛି ସବୁ ପିଲା ଏହା ଫସିକି ରହୁଛନ୍। ଲୋକ ତ ତାମିଲନାଡ଼ୁ ଯାଉଛନ୍ ଯେ ପଇସା କମେଇ, ଆମେ ତ ପୁରା ସୋନପୁର ଡିଷ୍ଟ୍ରିକ୍ଟ ଭିତରେ କମଉଥିଲୁ ଆଜ୍ଞା। ବୋଇଲେ ଇହାଦେ ଆମେ ଟୋଟାଲ୍ କମେଇ ନାଇଁ ଯିବାର କାହିଁ, ଯେନ୍ଟା ରାସନ ଦଉଛେ ଗଭର୍ଣ୍ଣମେଣ୍ଟ, ଖାଲି ସେତ୍କିରେ ଚଲୁଛୁ, ଆମେ କିଛି ସୁବିଧା ବି ନାଇଁ ପାଇବାର ଗଭର୍ଣ୍ଣମେଣ୍ଟନୁ।
ହଁ, ଯାହା କହୁଥିଲେ, ବିଭିନ୍ନ ଯୁବକମାନେ ରାଜ୍ୟ ବାହାରକୁ ଯାଇକରି ଦାଦନ ଖଟୁଥିଲେ, ହେଲେ ଏମାନେ ନିଜ ଗାଁରେ ରହିକି ବାଜା ବଜେଇ ପରିବାର ଚଲାଉଥିଲେ। ହେଲେ ଏଇ ଯେ ଲକଡାଉନ୍ ଏମାନଙ୍କର ପେଟରେ ପୁରା ମାଡ଼ କରିଛି। ଆଉ ଜଣେ ଅଛନ୍ତି। ସାର୍, ଆପଣ କେଉଁ କେଉଁ ଜାଗାକୁ ବଜେଇ ଯାଉଥିଲେ, ଲକଡାଉନ୍ ହେବା ପରେ କିଭଳି ଭାବେ ପ୍ରଭାବ ହେଇଛି?
ଆମେ ଆଗ ବହୁତ ଜାଗାକୁ ବଜେଇ ଯାଇଛୁ। ଆମ ଓଡ଼ିଶା ଭିତରେ ଆମେ ଏଇଠି ଚଲୁଥିଲୁ, ଆମ ଏଇ ଦୁଲଦୁଲି ବଜାରରେ ଆମେ ଚଲୁଥିଲୁ। ହେଲେ ଏଇ କରୋନା ଆସିଲା ପରଠୁ ଆମେ ବହୁତ ଅସୁବିଧାରେ ହେଉଛୁ। ଆଉ ଲୋକେ ତ ବାହାରକୁ ବି ଯାଇକରି ବହୁତ ପଇସା କମେଇକରି ଆସୁଛନ୍ତି, ହେଲେ ଆମେ ତ ଏଇ ବଜାର ଗଜାରେ ଆମେ ଆମ ଦିନ କାଟୁଥିଲୁ। ଆଉ ଏଇଟା ତ ସରକାର ତ କିଛି ଶୁଣିବନି, ଆମେ ଏଇଟା ତ ଜାଣିବୁନି। ବିହା ହଉ ବା ଅର୍କେଷ୍ଟ୍ରା ହଉ ବା ବହୁତ ପୂଜା, ବହୁତ ଦୁର୍ଗା ପୂଜା, ବହୁତ ଗଣେଶ ପୂଜା, ଆମେ ସେଥିପାଇଁ ଏ ବଜା ଚଲୁଥିଲୁ ଆଉ ଆମେ ଏଇଠି ଖାଲି ଚଲୁଥିଲୁ। ଆଉ ଏଇଟା ସରକାର ତ ଆମକୁ ଦେଖିବନି। ଆମେ ଏଇଟା ଲକଡାଉନ୍ ହୁଏ ଆମେ ବହୁତ ଫସି ଯାଇଛୁ। ଆମକୁ ଏବେ ତ କିଛି ଆମକୁ ସାହାଯ୍ୟ କରୁନି, ତ ଆମେ ଏବେ କ'ଣ କରିବୁ, ଆମେ କିଛି ଜାଣିପାରିବାନି।
କେମିତି ଆପଣ ରୋଜଗାର କରୁଥିଲେ ବାଜା ବଜେଇ?
ବାଜା ବଜେଇ କରି ଆମେ ଦିନ ରାତି ଏଇଠି ଖାଲି ବଜାରରେ ଆମର ଦିନ ଯାଇଛି ଖାଲି, ଆଉ କିଛି ନାହିଁ, କାମ ଦାମ ନାହିଁ, କିଛି ନାହିଁ, କିଏ ବାହାରକୁ ପିଲା ନାହିଁ। ଖାଲି ସବୁ ଆମ ସେଟା 30ଟା ପିଲା ଅଛନ୍ତି, ଆମେ ଗୋଟେ ସାଙ୍ଗରେ ଖାଲି ବଜା କରୁ। ଆଉ ପ୍ରାୟ ଆମେ ଏଇ ବଜାରରେ ଆମ ଦିନ କାଟିଦେଉ। ଆମେ ଏଇ ବଜାରରେ ବହୁତ ପଇସା କମାଉଥିଲୁ। ଏବେ ଆମେ ତ ଆମ ପାଖରେ ଏକ ଗୋଟେ ଚାନିରେ ଗୋଟେ ଟଙ୍କାଟେ ବି ନାହିଁ। ଆମେ ଏଇଠି ଆମ ଦିନ କାଟୁଥିଲୁ, ଏଇ ବଜାରରେ ଆମେ ପଇସା କମାଉଥିଲୁ। ଏବେ ଦେଖ, ଆମେ ତ ଏବେ କିଛି ଆମ ହାତରେ କିଛି ନାହିଁ। ଆଉ ଏଇଟା ରାସନ ଫାସନ ମିଳୁଛି ଆମ ପଞ୍ଚାୟତରେ, ବାସ୍ ସେମିତି ଖାଲି ସେ ଦାଲ ଚାଉଳ ଖାଇକି ଆମେ ଚଲୁଛୁ।
ହଁ, ଯାହା କହୁଥିଲେ ଏମାନେ ବାଜା ବଜେଇକି ଦୁଇ ପଇସା ରୋଜଗାର କରିକି ଚଲୁଥିଲେ, ହେଲେ ଏଇ ଲକଡାଉନ୍ ହେବା ଦିନୁ ସବୁ କିଛି ଠପ୍ ହେଇଯାଇଛି। ଯିଏକି ଏଇ ଦୁଲଦୁଲି ବାଜାର ଯିଏକି ମାଲିକ ଅଛନ୍ତି, ପଚାରିବା। ସାର୍, କ'ଣ କହିବେ, କେତେ ପିଲା ଆପଣଙ୍କର ଏଠି ବାଜା ବଜାଉଥିଲେ ଆର୍ ଏବେ କେମିତି ଅଛନ୍ତି?
ଆଜ୍ଞା ଦେଖୁନ୍, ମା ଚଣ୍ଡୀପାଟ ବଡ଼କଲ୍ଲେ ବ୍ୟାଣ୍ଡ ପାର୍ଟି, 30ଟା ପିଲା ଅଛନ୍ ବ୍ୟାଣ୍ଡ ପାର୍ଟିର। ସବେ ହସି ଖୁସି କରି ଦିନଟା ଯାଉଥିଲା, ହେଲେ ଏଇ ଲକଡାଉନଟା ସମଗ୍ର ଭୋଗ ମାରି ନେଇଛେ। ସବୁ ପିଲାମାନେ 200 500 କରିକି ନେଇକରି ପରିବାର ପୋଷୁଥିଲେ, ହେଲେ ଇହାଦେ ଭୋଗ ଉପାସରେ ଖାଲି ରାସନ ପାଇକରି ଚଲୁଛନ୍।
କେତେ ଦିନ ହେଲା ଆପଣ ବସିଛନ୍ତି?
2-2.5 ମାସ ହେଇଗଲାନ ଆଜ୍ଞା, ଏଇଟା ଲକଡାଉନ ଆରମ୍ଭ ହେଲା ଦିନୁ।
କେମିତି ପ୍ରୋଗ୍ରାମ ପତ୍ର କ'ଣ ଯାଇପାରୁଛନ୍ତି ନା କ'ଣ?
ପ୍ରୋଗ୍ରାମ ସବୁ ବନ୍ଦ ହେଇଯାଇଛି ଆଜ୍ଞା। ଏଇଟା ଯେତେ ଆଡ଼ଭାନ୍ସ ବି ଆସିଥିଲା ସବୁ ରିଟର୍ଣ୍ଣ କରାହେଇଛି। ଆଉ କାଁ କର୍ମା, କିଛି ସହଯୋଗ ପାଇଲେ ଫେର୍ ଆଗ୍କେ ଯିମା ବୋଲିକରି ଏଇଟା ଆପଣଙ୍କୁ ଏଇଟା କହୁଛୁଁ। 10-12ଟା ପ୍ରୋଗ୍ରାମ କରିଛୁଁ ଆଜ୍ଞା, ଆଉ 35-40ଟା ଖଣ୍ଡେ ପ୍ରୋଗ୍ରାମ ଥିଲା, 35-40ଟା ସବୁ କ୍ୟାନସେଲ୍ ହେଇଛି ଏଇଟା ଲକଡାଉନ ଲାଗି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏମାନେ ଲକଡାଉନ୍ ହେବା ଆଗରୁ ଏମାନେ ଆଡ଼ଭାନ୍ସ ଆଣିଥିଲେ। ଆଡ଼ଭାନ୍ସ ଆଣିକି ବିଭିନ୍ନ ବାହାଘର ବ୍ରତକୁ ଏମାନେ ଯାଇକି ବାଜା ବଜେଇଥାନ୍ତେ। ହେଲେ ଏଇ ଯେଉଁ ଲକଡାଉନ୍ ହେଲା, ମହାମାରୀ କରୋନା ଆସିଲା, ଆସିଲା ଦିନଠାରୁ ସରକାର ଯେଉଁ କଟକଣା କଲେ, ଏମାନଙ୍କର ସବୁ ଜିନିଷ ବନ୍ଦ ହେଇଯାଇଛି, ଯେଉଁଥିପାଇଁ ଏମାନେ ଏବେ ପରିବାର ଚଲେଇବା ପାଇଁ ମଧ୍ୟ ମୁସ୍କିଲ ହେଇପଡ଼ିଛି। ଆଉ ଏମାନେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଏମାନେ ଆଉ କୌଣସି ବାହାଘର ବ୍ରତକୁ ଯାଇକି ବାଜା ବଜେଇ ପାରୁନାହାନ୍ତି। ଏମାନେ ଏବେ ଏଇ ଲକଡାଉନ୍ ଯୋଗୁଁ ହାତ ବାନ୍ଧି ବସିଛନ୍ତି। ଆଉ ଏହି ମହାମାରୀ କରୋନା ଏହି କଳାକାରମାନଙ୍କ ମୁହଁରୁ ଛଡ଼େଇ ନେଇଛି ଦାନା। ଡୁଙ୍ଗରିପାଲି ବ୍ଲକ ବିନକା ବଡ଼କଲ୍ଲେରୁ ଦିଲୀପ କୁମାର ସାହୁ, ଓଟିଭି।